ଇଏ ଗୋଟେ ଭଦ୍ର ମହିଳା କହୁଛନ୍ତି, କିଟ୍ସ ପାଖରେ ଗୋଟେ ଭଲ ହୋଟେଲ ଅଛି, ସେଠି ଶୋଇବା, ନହେଲେ ପୁରୀ ଯିବା। ଆଉ ଟାଣ ଅଛି ନା ନରମ ଅଛି, ଟିକେ ମୁଁ ହାତ ମାରି ଦେଖେ। ଏଗୁଡ଼ା କଥା? ଖଣ୍ଡପଡ଼ା SDPO ଗୋଟେ ଚରିତ୍ରହୀନ ଲୋକ। ଏ କେସ୍କୁ ନେଇ ଆଗରୁ 7 ଥର ଆସିଲାଣି ଜନସାଧାରଣ ପାଖକୁ ଖବର। ସେ ଭଲ ସ୍ତ୍ରୀ ଲୋକ ଦେଖିଲେ ତାଙ୍କ ସ୍ୱାମୀ କହୁଛନ୍ତି ଆରେଷ୍ଟ କରିଦେବି ଯଦି ମୋ ପାଖରେ ନ ଶୋଇବୁ। ଇଏ ଗୋଟେ ଭଦ୍ର ମହିଳା କହୁଛନ୍ତି, କିଟ୍ସ ପାଖରେ ଗୋଟେ ଭଲ ହୋଟେଲ ଅଛି, ସେଠି ଶୋଇବା, ନହେଲେ ପୁରୀ ଯିବା। ଆଉ ଟାଣ ଅଛି ନା ନରମ ଅଛି, ଟିକେ ମୁଁ ହାତ ମାରି ଦେଖେ। ଏଗୁଡ଼ା କଥା? ଏଗୁଟା SDPO, ଏଗୁଡ଼ା ଡକାୟତ କଥା, ଚରିତ୍ରହୀନ ଲୋକ। ଏ ଷ୍ଟାର କଳଙ୍କିତ ହେଉଛି। ତେଣୁ ହେ ମୋହନ ମାଝୀ, ହେ ଚିଫ ସେକ୍ରେଟାରୀ ମହୋଦୟା, ହେ DG, ଆଜି ତାକୁ ସସ୍ପେଣ୍ଡ କର, ଇନକ୍ୱାରି କର। ସେ କାହିଁକି ଏମିତି ଉତ୍ପାତ ହେଉଛି? ଏତେ ଚରିତ୍ରହୀନ ଲୋକ, ତାକୁ କଲିକତା ବେଶିଆ ପଡ଼ାରେ ଛାଡ଼ିଦିଅ, ସେ ସେଇଠି ବୁଲୁଥାଉ, ଭଲ ହବ। ଛି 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 ଛି, ଅତି ଲଜ୍ଜିତ ଏକଦମ। ଏଭଳିଆ ଉତ୍ତର ଦେବା ମୋ ପାଖକୁ ଠିକ ନୁହଁ। ମୋର ମତ, ମୋହନ ମାଝୀ, chief secretary, home secretary, DG police, immediate Khandapada SDPO file ପ୍ରଧାନର ଫାଇଲ ମଗେଇ ଆଗ ସସ୍ପେଣ୍ଡ କର, ତାକୁ ଜେଲ ପଠା, ତା କଣ୍ଡୁ ମରିଯାଉ। ଏ ପୁଲିସ ବିଭାଗଟା ମାନେ ଏକଦମ କୋଲାପ୍ସ କରିଯାଉଛି। ପୋଲିସ ଲୋକଙ୍କର ରିଗାର୍ଡ ରହିଛି, ଧନ ଜୀବନ ରଖିବା କର। ସେମାନେ ଯଦି ଏଇଭଳିଆ ଚରିତ୍ରହୀନ ହେଇ କରିବେ, ଏ ଶାସନ କଡ଼ାକଡ଼ି କରାଏ। ଏ ଚିଫ ସେକ୍ରେଟାରୀ, ଖାଲି ବୁଲିଲେ ହବନି, ଆପଣ ସଚିବାଳୟ ରହି ଶାସନ କରନ୍ତୁ। ଏଠି ସେଠି ବୁଲି କ'ଣ ଆପଣ ଷ୍ଟେଟମେଣ୍ଟ ଦଉଛନ୍ତି? ସେଗୁଡ଼ା ଭଲ ହଉନି। ଚିଫ ସେକ୍ରେଟାରୀ ସେକ୍ରେଟାରିଏଟର ମାଲିକ, ସୁପ୍ରିମ ଆଡମିନିଷ୍ଟ୍ରେସନର କଣ୍ଟ୍ରୋଲ କର। ଝିମେଇ ଗଲା ଏକଦମ ଓଡ଼ିଶା, ପଛେଇ ଗଲା ଓଡ଼ିଶା। ଚରିତ୍ରହୀନରେ ପୁଲିସ ଅଫିସର ଗୁଡ଼ା କ'ଣ ହଉଛନ୍ତି ଦେଖ। ଦାଗି ହେଇଗଲେଣି କର୍ମଚାରୀ ଗୁଡ଼ାକ ପଇସା ଖାଇ ଖାଇକି। ଏ କଡ଼ାକଡ଼ି କର। ନାରୀ ନିର୍ଯାତନା ସୀମା ରହୁନି, ଚୋରିର ସୀମା ରହୁନି, ରେପର ସୀମା ରହୁନି, ବନ୍ଧୁକ ଚାରିଆଡ଼େ, ଚାରିଆଡ଼େ ଛୁରୀ। ତୁରନ୍ତ ଏହାର ପରିବର୍ତ୍ତନ କରାଅ, ନହେଲେ ବିରାଟ ବିପ୍ଳବ ହବ, ସମ୍ଭାଳି ପାରିବନି ମୋହନ ମାଝୀ ତମେ। ଓହ, ଏଭଳିଆ ହେଲେ କିଏ ଯିବ ଥାନାକୁ? ନ୍ୟାୟ କୋଉ ପାଇବ? ସିଏ ତ ଯାଇ ନ୍ୟାୟ ନାଁରେ ଶିକାର ହେଇଯାଉଛି, ଯେମିତି ଖଣ୍ଡପଡ଼ାରେ ହେଇଛି ଏ ପରିସ୍ଥିତି। ଅତି ନିନ୍ଦନୀୟ କଥା।